Hello everyone, welcome to my channel. ଆଜି ଆମେ ଶୁଣିବା ବିକ୍ରମ ବେତାଳର ଭାଗ 3। ପୁଣି ଏକ ଅମାବାସ୍ୟା ରାତିରେ ରାଜା ବିକ୍ରମାଦିତ୍ୟ ପୁଣି ଥରେ ସେହି ଜଙ୍ଗଲ ମଧ୍ୟକୁ ଗଲେ। ପୂର୍ବଥର ଭଳି ଏଥର ମଧ୍ୟ ବେତାଳ ଓଲଟା ହୋଇ ଶୋଇ ରହିଥିଲା। ରାଜା କାଳ ବିଳମ୍ବ ନ କରି ସଙ୍ଗେ ସଙ୍ଗେ ବେତାଳକୁ କାନ୍ଧରେ ପକାଇ ଶ୍ମଶାନ ରାସ୍ତାରେ ଚାଲିବାକୁ ଲାଗିଲେ। ବେତାଳ ମଧ୍ୟ ସବୁଥର ଭଳି ଏଥର ମଧ୍ୟ ଗୋଟିଏ ଗପ କହିଲା, ଯାହାର ନାମ ଥିଲା କିଏ ତାର ସ୍ଵାମୀ। ବହୁତ ବର୍ଷ ପୂର୍ବରୁ ଜଣେ ସୁନ୍ଦର ବଣିକ ଥିଲେ। ତାଙ୍କର ନାମ ଥିଲା ସୁରସେନ। ସେ ଶକ୍ତିଶାଳୀ ଏବଂ ବୁଦ୍ଧିମାନ ଥିବା ଯୋଗୁଁ ଗ୍ରାମର ସମସ୍ତ ମହିଳା ତାଙ୍କ ପଛରେ ପଡ଼ୁଥିଲେ। ସେ ପ୍ରତ୍ୟେକ ଦିନ ବାଣିଜ୍ୟକୁ ଯିବା ପୂର୍ବରୁ ମା କାଳୀଙ୍କୁ ଦର୍ଶନ ପାଇଁ ଯାଉଥିଲେ। ଏମିତି ଗୋଟିଏ ଦିନ ସେ ମନ୍ଦିରରୁ ପୂଜା ସାରି ଫେରିବା ପରେ ସେ ଦେଖିଲେ କିଛି ସ୍ତ୍ରୀ ଲୋକ କପଡ଼ା ସଫା କରୁଥିଲେ। ସୁରସେନର ଆଖି ଗୋଟିଏ ସୁନ୍ଦର ଝିଅ ଉପରେ ପଡ଼ିଲା, ଯିଏକି ଜଣେ ରାଜକୁମାରୀଙ୍କ ଠାରୁ ମଧ୍ୟ ବେଶୀ ସୁନ୍ଦର ଥିଲେ। ସୁରସେନ ସେଦିନ ବାଣିଜ୍ୟକୁ ନ ଯାଇ ମନ୍ଦିର ବାରଣ୍ଡାରେ ବସି ଝିଅଟିକୁ ଦେଖୁଥିଲେ। ଧୀରେ ଧୀରେ ସେମାନଙ୍କର କାମ ସରିଲା। ଜଣେ ପରେ ଜଣେ କପଡ଼ା ସଫା କରି ଘରକୁ ଫେରୁଥାନ୍ତି। ସକାଳରୁ ସନ୍ଧ୍ୟା ହୋଇଗଲା, ମାତ୍ର ସୁରସେନ ସେମିତି ବାରଣ୍ଡା ଉପରେ ବସି ରହିଥାନ୍ତି। ସେ ମନେ ମନେ କିଛି ଚିନ୍ତା କଲେ ଏବଂ ପୁଣି ଥରେ ଉଠି ମନ୍ଦିର ଭିତରକୁ ଗଲେ ଏବଂ କହିଲେ,
ମା, ସେହି ଝିଅଟିକୁ ମୁଁ ମୋର ମନ ଦେଇ ବସିଛି। ଯଦି ଏକ ମାସ ମଧ୍ୟରେ ସେହି ଝିଅଟି ସହ ମୋର ବିବାହ ସମ୍ପନ୍ନ ହୋଇଯାଏ, ତେବେ ଏହା ପ୍ରତିବଦଳରେ ମୁଁ ମୋର ମସ୍ତକକୁ ଆପଣଙ୍କ ପାଦରେ ଚଢ଼ାଇବି।
ଏହାପରେ ସେ ନିଜର ଘରକୁ ଫେରିଲେ। ଘରକୁ ଫେରିବା ପରେ ସେ ଖାଇବା ପିଇବା ସମସ୍ତ କଥା ଭୁଲିଗଲେ। ସେ କେବଳ ସେ ଝିଅଟିର ମୁହଁକୁ ମନେ ପକାଉଥିଲେ। ଧୀରେ ଧୀରେ ତାଙ୍କ ଶରୀର ଦୁର୍ବଳ ହେବାକୁ ଲାଗିଲା। ଏମିତି ଖବର ପାଇ ସୁରସେନଙ୍କର ଘନିଷ୍ଠ ବନ୍ଧୁ ଗନ୍ଧର୍ବସେନ ତାଙ୍କ ଘରେ ଆସି ପହଞ୍ଚିଲେ। ବନ୍ଧୁଙ୍କୁ ପାଖରେ ପାଇ ସୁରସେନ ଗନ୍ଧର୍ବସେନକୁ ମନର ସମସ୍ତ କଥା ଜଣାଇଲେ। ଏହାପରେ ଗନ୍ଧର୍ବସେନ ସମସ୍ତ ଲୋକଙ୍କୁ ଲଗାଇ ସେ ଝିଅର ଘର ଠିକଣା ବିଷୟରେ ଜାଣିବାକୁ ଚାହିଁଲେ। କିଛି ଦିନ ଗଲା ପରେ ସେହି ଝିଅଟିର ଠିକଣା ମିଳିଲା ଏବଂ ତାପରେ ଗନ୍ଧର୍ବସେନ ନିଜର ବନ୍ଧୁଙ୍କର ପ୍ରସ୍ତାବ ନେଇ ସେହି ଝିଅଟି ଘରକୁ ଗଲେ। ଝିଅର ପିତାଙ୍କୁ ସୁରସେନଙ୍କ ପ୍ରସ୍ତାବ ଜଣାଇଲେ। ସୁରସେନଙ୍କ ପ୍ରସ୍ତାବ ପାଇ ରୂପମତୀର ବାପା ଅତ୍ୟନ୍ତ ଖୁସି ହେଲେ। ତେଣୁ ସେ ପ୍ରସ୍ତାବକୁ ଗ୍ରହଣ କଲେ। ରୂପମତୀ ମଧ୍ୟ ଏ ପ୍ରସ୍ତାବରେ ଖୁସି ହେଲେ। ଏହି ଖବରଟିକୁ ଗନ୍ଧର୍ବସେନ ଯାଇ ସୁରସେନଙ୍କୁ ଜଣାଇଲେ। କିଛି ଦିନ ଗଲା ପରେ ଏକ ସୁନ୍ଦର ମୁହୂର୍ତ୍ତରେ ରୂପମତୀ ଏବଂ ସୁରସେନଙ୍କର ବିବାହ ହେଲା।
ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳାୟ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି।
ସମୟ ଗଡ଼ି ଚାଲିଲା। ବାହାଘରକୁ 6 ମାସ ପୂରି ଯାଇଥିଲା। ଦିନେ ରାତିରେ ସୁରସେନଙ୍କର ମନେ ପଡ଼ିଲା ସେ ମାଙ୍କୁ ଦେଇଥିବା ପ୍ରତିଶ୍ରୁତି ବିଷୟରେ। ପରଦିନ ସେ ରୂପବତୀ ଏବଂ ଗନ୍ଧର୍ବସେନକୁ ନେଇ ମନ୍ଦିରକୁ ଗଲେ। ମନ୍ଦିରରେ ପହଞ୍ଚି ଗନ୍ଧର୍ବସେନଙ୍କୁ କହିଲେ,
ଶୁଣ ସାଙ୍ଗ, ମୁଁ ମନ୍ଦିର ଭିତରକୁ ଏକାକୀ ଯିବି। ଯଦି ମୋର ଆସିବାରେ ଡେରି ହୋଇଯାଏ, ତାହେଲେ ତମେ ଭିତରକୁ ଯିବ।
ଏହା କହି ସୁରସେନ ମନ୍ଦିର ଭିତରକୁ ଗଲେ। ମାଙ୍କ ପାଖରେ ପହଞ୍ଚି ସେ କିଛି ସମୟ ପ୍ରାର୍ଥନା କଲେ ଏବଂ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ନିଜର ଖଣ୍ଡାଟିକୁ କାଢ଼ି ଆଖି ପିଛୁଳାକେ ମୁଣ୍ଡକୁ ଦୁଇ ଗଡ଼ କରିଦେଲେ। ଏତେ ଡେରି ହୋଇଯିବା ଯୋଗୁଁ ଗନ୍ଧର୍ବସେନ ଭିତରକୁ ଗଲେ ଏବଂ ସେ ଯାହା ଦେଖିଲେ, ସେ ଏସବୁ ଦେଖି କିଛି ବିଶ୍ୱାସ କରିପାରିଲେ ନାହିଁ ଏବଂ ସେ ମଧ୍ୟ ଭାବିଲେ,
ମୁଁ ଯଦି ଏଭଳି ଭାବରେ ବାହାରକୁ ଯିବି, ତାହେଲେ ରୂପମତୀ ଏବଂ ଗାଁର ସମସ୍ତ ଲୋକ ମୋତେ ହିଁ ଦୋଷ ଦେବେ।
କି ରୂପମତୀକୁ ବିବାହ କରିବା ପାଇଁ ମୁଁ ମୋର ସାଙ୍ଗକୁ ହତ୍ୟା କରିଛି। ତେଣୁ ମୁଁ ମଧ୍ୟ ମୋର ଶିରଚ୍ଛେଦ କରିବି।
ବହୁତ ଡେରି ହୋଇଯିବାରୁ କିଛି ସମୟ ପରେ ରୂପମତୀ ମଧ୍ୟ ମନ୍ଦିର ଭିତରକୁ ଗଲେ। ସେ ଦେଖିଲେ ଗୋଟେ ପଟେ ସୁରସେନର ମସ୍ତକ ଏବଂ ଅନ୍ୟପଟେ ଗନ୍ଧର୍ବସେନର ମସ୍ତକ। ଏହା ଦେଖି ସେ ଅତ୍ୟନ୍ତ କାନ୍ଦିଲେ। ଏହାପରେ ସେ ମଧ୍ୟ ନିଜର ଜୀବନକୁ ସାରିଦେବା ପାଇଁ ଭାବିଲେ। ତେଣୁ ସେ ଖଣ୍ଡାଟିକୁ ଆଣୁଥିବା ସମୟରେ ଏକ ବାଣୀ ଶୁଣାଗଲା, ଯେଉଁଥିରେ ମା କହୁଥିଲେ, ରୂପମତୀ, ତୁମେ ଦୁଇ ଜଣଙ୍କ ମସ୍ତକକୁ ନେଇ ଠିକ୍ ଜାଗାରେ ଲଗାଇଦିଅ, ତାପରେ ସବୁ ପୂର୍ବ ଭଳି ହୋଇଯିବ। କିନ୍ତୁ ରୂପମତୀ ଏଥର ସବୁକିଛି ଭୁଲ କରିଦେଲେ। ଗନ୍ଧର୍ବସେନଙ୍କ ମସ୍ତକରେ ସୁରସେନଙ୍କ ମସ୍ତକ ଲଗାଇଦେଲେ ଏବଂ ସୁରସେନଙ୍କ ଜାଗାରେ ଗନ୍ଧର୍ବସେନଙ୍କର। ଏତିକି କହିସାରି ବେତାଳ ଚୁପ୍ ହୋଇଗଲା ଏବଂ ସେ ସବୁଥର ଭଳି ରାଜନକୁ ଏଥର ମଧ୍ୟ ପଚାରିଲା।
ଏ ବିକ୍ରମାଦିତ୍ୟ, ଏଥର ତୁ କହ, ରୂପମତୀ କାହାକୁ ନିଜର ସ୍ଵାମୀ ବାଛିଲା? ଏବଂ ତୁ ଯଦି ଜାଣିଶୁଣି ଏହାର ଉତ୍ତର ନ ଦଉଛୁ, ତୋର ମୁଣ୍ଡକୁ ଖଣ୍ଡ ଖଣ୍ଡ କରିଦେବି।
କିଛି ସମୟ ଚୁପ୍ ରହିବା ପରେ ବିକ୍ରମାଦିତ୍ୟ କହିଲେ,
ଶୁଣ ବେତାଳ, ରୂପମତୀ ଗନ୍ଧର୍ବସେନଙ୍କ ମସ୍ତକ ଥିବା ଶରୀରକୁ ନିଜର ସ୍ୱାମୀ ଭାବେ ଗ୍ରହଣ କରିବା ଉଚିତ। କାରଣ ମସ୍ତକ ମନୁଷ୍ୟ ଶରୀରର ମୁଖ୍ୟ ଅଙ୍ଗ ହୋଇଥାଏ। ମସ୍ତକରୁ ହିଁ ଜଣକର ପରିଚୟ ହୋଇଥାଏ।
ଉତ୍ତର ଶୁଣିସାରି ବେତାଳ କହିଲା,
ରାଜନ, ତୁମେ ପୁରା ଠିକ କହିଛ, କିନ୍ତୁ ମୋର ଏତେ ଥର ମନା କରିବା ପରେ ମଧ୍ୟ ତୁମେ ପୁଣି କଥା ହେଲ। ତୁ କଥା ହେଲୁ ଆଉ ମୁଁ ଚାଲିଲି।